ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରକାଶ ପାଇଲା ଭାରତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ 2021। ବେଙ୍ଗାଲୁରୁ ଆଇଆଇଏସ୍ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ। ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟକୁ ଦ୍ୱିତୀୟ ଓ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟକୁ ତୃତୀୟ ଶ୍ରେଷ୍ଠର ମାନ୍ୟତା। ଇଞ୍ଜିନିୟରିଂରେ ଆଇଆଇଟି ମାଡ୍ରାସ, ଆଇଆଇଟି ଦିଲ୍ଲୀ ଓ ଆଇଆଇଟି ବମ୍ବେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ। ମ୍ୟାନେଜମେଣ୍ଟରେ ଆଇଆଇଏମ୍ ଅହମ୍ମଦାବାଦ ପ୍ରଥମ। ଜମ୍ମୁ ଓ କାଶ୍ମୀର ସମ୍ପର୍କରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ସୁରକ୍ଷା ସ୍ଥିତି ସମ୍ପର୍କରେ ସମୀକ୍ଷା। ସେନାବାହିନୀ ମୁଖ୍ୟ, ଜାତୀୟ ନିରାପତ୍ତା ପରାମର୍ଶଦାତା, ଉପରାଜ୍ୟପାଳ ଓ ପୋଲିସ ମହାନିର୍ଦ୍ଦେଶକ ଉପସ୍ଥିତ। ଟୋକିଓ ପାରା ଅଲିମ୍ପିକ୍ସର ଭାରତୀୟ ପଦକ ବିଜେତାମାନଙ୍କୁ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ରୀଡ଼ାବିତ୍କୁ ଦେଶର ଗୌରବ ବୋଲି ଅଭିହିତ କରିବା ସହ କାମନା କଲେ ଉଜ୍ଜଳ ଭବିଷ୍ୟତ। ଦେଶରେ ଗତ 24 ଘଣ୍ଟାରେ 43,243 ଜଣ କରୋନାରେ ସଂକ୍ରମିତ, 375 ଜଣଙ୍କ ମୃତ୍ୟୁ। କେରଳର ସ୍ଥିତି ଉଦ୍ବେଗ। ଦ୍ୱିତୀୟ ଲହର ଏବେ ବି ଯାଇନାହିଁ ବୋଲି ପ୍ରକାଶ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟ। ଖ୍ୟାତନାମା କ୍ରିକେଟିୟର ମହେନ୍ଦ୍ର ସିଂ ଧୋନିଙ୍କୁ ଟି20ର ମେଣ୍ଟର ରୂପେ ନିଯୁକ୍ତିକୁ ନେଇ ବିବାଦ। ବିସିସିଆଇ ନିକଟରେ ଆପତ୍ତି ଦାଖଲ। କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ପିଟିସନ ଗ୍ରହଣ କଲା କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ପଞ୍ଚମ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର ତାଲିମ କାର୍ଯ୍ୟକ୍ରମ ବାତିଲ। ପାରସ୍ପରିକ ଆଲୋଚନା ପରେ ତାଲିବାନକୁ ଚେତାବନୀ ଦେଲେ ଭାରତ ଓ ରୁଷ। ମାନବାଧିକାର ଓ ମହିଳାଙ୍କ ଅଧିକାର ସମ୍ପର୍କିତ ଅଙ୍ଗୀକାର ରକ୍ଷା ପାଇଁ ତାଗିଦ। ଆରମ୍ଭ ହେଲା ବ୍ରିକ୍ସ ସମ୍ମିଳନୀ, ଅଧ୍ୟକ୍ଷତା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସଂକ୍ଷେପରେ ରାଜ୍ୟ ଖବର। ବିଧାନସଭାରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ଉଚ୍ଚଶିକ୍ଷା ଫଳାଫଳ ଓ ଆର୍ଥିକ କ୍ଷେତ୍ର ସମ୍ପର୍କିତ ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଜାତିଭିତ୍ତିକ ଜନଗଣନା ଓ 50% ସଂରକ୍ଷଣ ସୀମା ନିର୍ଦ୍ଧାରଣ ପାଇଁ ବିଧାନସଭାରେ ଉପସ୍ଥାପିତ ହେଲା ସଂକଳ୍ପ। ଗୃହରେ ସଂକଳ୍ପ ଉପସ୍ଥାପନ କଲେ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା। ମୁଖ୍ୟମନ୍ତ୍ରୀ ନଷ୍ଟ କରୁଛନ୍ତି ଗୃହର ଗାରିମା, ବାଚସ୍ପତି ସାଜିଛନ୍ତି ସରକାରଙ୍କ ହାତବାରିସି, ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କଲା ବିଜେପି। କଂଗ୍ରେସକୁ ବିଜେଡିର ବି ଟିମ୍ ବୋଲି ଅଭିହିତ କଲେ ମୋହନ ମାଝୀ, ମୁକେଶ ମହାଲିଙ୍ଗ ଓ ନାରାୟଣ ରାଓ। କୁଜଙ୍ଗର ଦୁଷ୍ମନ୍ତ ଦାସ ମୃତ୍ୟୁ ଘଟଣାକୁ ନେଇ ତେଜିଲା ରାଜନୀତି। ମୃତ ଦୁଷ୍ମନ୍ତଙ୍କ ଘରକୁ ଯାଇ ପରିବାରକୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ହତ୍ୟା ଅଭିଯୋଗ କରି କୁଜଙ୍ଗ ଥାନାରେ ଏତଲା ଦେଲେ ଦୁଷ୍ମନ୍ତଙ୍କ ପରିବାର। ବିଜେପି ପକ୍ଷରୁ କୁଜଙ୍ଗରେ ରାସ୍ତା ଅବରୋଧ। ରାଜ୍ୟରେ 24 ଘଣ୍ଟା ଭିତରେ 771 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,14,338। ଦିନକ ଭିତରେ 8 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8078। ଆନ୍ଧ୍ରପ୍ରଦେଶର ପୁଣି ଦାଦାଗିରି। ଓଡ଼ିଶା ଭିତରେ ପଶି ଜିଲ୍ଲା ପ୍ରଶାସନ ଦ୍ୱାରା ସିଲ୍ ହୋଇଥିବା ବିବାଦୀୟ ଅଙ୍ଗନବାଡି କେନ୍ଦ୍ର ଖୋଲି ପିଲାଙ୍କୁ ଖାଦ୍ୟ ଦେବା ସହ ପାଠ ପଢାଇଲେ ଆନ୍ଧ୍ରର ବିଧାୟକ ଏବଂ ଅଧିକାରୀ। ଓଡ଼ିଶା ସୀମାରେ ଲୋକଙ୍କୁ କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ କଲା ବିଜୟନଗରମ ଜିଲ୍ଲା ପ୍ରଶାସନ। ନୂଆଖାଇ ପର୍ବ ପାଇଁ କଟକଣା। ପୂର୍ବାହ୍ନ 10ଟା 30 ମିନିଟରୁ ଅପରାହ୍ନ 5ଟା 30 ମିନିଟ ପର୍ଯ୍ୟନ୍ତ ସମ୍ବଲପୁର ସମଲେଶ୍ୱରୀ ପୀଠରେ ଦର୍ଶନ ପାଇଁ ଅନୁମତି। ଭକ୍ତଙ୍କୁ ଭୋଗ ସାମଗ୍ରୀ ନେବା ମନା। କଳାହାଣ୍ଡିରେ ନୂଆଖାଇ ଭେଟଘାଟରେ ଗହଳି ଉପରେ କଟକଣା। କୋଭିଡ ନିୟମ ପାଳନ ପାଇଁ ପ୍ରଶାସନର ତାଗିଦ।
ଦେଶର ସାଧାରଣ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା କରୋନାର ପ୍ରଥମ ଲହର। ଶ୍ରମଜୀବୀମାନେ କରୋନା ସଂକ୍ରମଣରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ। କିନ୍ତୁ କରୋନାର ଦ୍ୱିତୀୟ ଲହର ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ପ୍ରତ୍ୟେକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନିୟନ୍ତ୍ରିତ ଭାବେ ବଢି ଚାଲିଛି ବିଭିନ୍ନ ସାମଗ୍ରୀର ମୂଲ୍ୟ। କେନ୍ଦ୍ର କିମ୍ବା ରାଜ୍ୟ ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରି ନାହାନ୍ତି। କରୋନା ମହାମାରୀ ଯୋଗୁଁ ଶିଳ୍ପ କ୍ଷେତ୍ରରେ ସଙ୍କଟ, ଅର୍ଥନୈତିକ କାରବାରରେ ଅବକ୍ଷୟ, ବେକାରୀ, ମଜୁରୀ କାଟ ଯୋଗୁଁ ସବୁ ଶ୍ରେଣୀର ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ଗତ 18 ମାସ ମଧ୍ୟରେ ମୁଦ୍ରାସ୍ଫୀତି ହାର 6%ରୁ ଅଧିକ ହୋଇଥିବା ବେଳେ ସବୁ ସାମଗ୍ରୀର ଦରଦାମ ବୃଦ୍ଧି ଜନସାଧାରଣଙ୍କୁ ଅତିଷ୍ଠ କରିଛି।
ଶ୍ରମିକ ଶ୍ରେଣୀ ଓ ସାଧାରଣ ଲୋକମାନେ ଦରବୃଦ୍ଧି ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଏହାର ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ଓଡ଼ିଶା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସଙ୍ଗେ ସଙ୍ଗେ 10 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସଂଘର ଜିଲ୍ଲା ଆବାହିକା ପ୍ରତିମାରାଣୀ ଦତ୍ତ ଓ ଅନ୍ୟ କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀମାନେ ଦର ବୃଦ୍ଧି ରୋକିବା ଦିଗରେ ଆଶୁ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ଦାବି କରିଥିଲେ। ବିକ୍ଷୋଭକାରୀମାନେ ଅଭିଯୋଗ କରିଥିଲେ ଯେ କରୋନା କାଳରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ଘଟିଥିବା ବେଳେ ସମସ୍ତ ଔଷଧ ଦାମ ଦୁଇଗୁଣା ହୋଇଛି। ସମସ୍ତ ଔଷଧର ଦାମ ଦୁଇଗୁଣା ହୋଇଛି। ପ୍ରତ୍ୟହ ସାଧାରଣ ଲୋକମାନେ ହସ୍ପିଟାଲରେ ଶୋଷିତ ହେଉଛନ୍ତି। ମହଜୁଦକାରୀ କମ୍ପାନୀମାନେ ପରିସ୍ଥିତିରୁ ଅବାଞ୍ଛିତ ଫାଇଦା ଉଠାଇ ଉପଭୋକ୍ତାମାନଙ୍କୁ ଲୁଟ୍ କରୁଛନ୍ତି। କମ୍ପାନୀମାନେ ଅତ୍ୟଧିକ ଲାଭ ପାଇ ବିନା କାରଣରେ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି କରିଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ସାମଗ୍ରୀର ଉତ୍ପାଦନ ମୂଲ୍ୟ ଉତ୍ପାଦକମାନେ ଘୋଷଣା କରିବା ପାଇଁ ଆଇନ ପ୍ରଣୟନ କରାଯିବା, ପେଟ୍ରୋଲିୟମ ଜାତ ପଦାର୍ଥ ସମେତ ସମସ୍ତ ଅତ୍ୟାବଶ୍ୟକୀୟ ମୂଲ୍ୟ ବୃଦ୍ଧି ରୋକିବା, ଧାତୁ ଓ ଅନ୍ୟାନ୍ୟ ଆନ୍ତର୍ଜାତିକ ମୂଲ୍ୟ ବୃଦ୍ଧି ଆଳରେ ଚାଲିଥିବା ଦର ବୃଦ୍ଧିକୁ ବନ୍ଦ କରିବା, କୃଷକମାନଙ୍କୁ ଯଥୋଚିତ ମୂଲ୍ୟ ପ୍ରଦାନ ପୂର୍ବକ ଖାଦ୍ୟ ସାମଗ୍ରୀର ଉତ୍ପାଦନ ବୃଦ୍ଧି କରାଯିବା, ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ ପାଇଁ ସରକାରଙ୍କ ଦ୍ୱାରା ଦୀର୍ଘମିଆଦୀ ନୀତି ନିର୍ଦ୍ଧାରଣ, ଖାଇବା ତେଲ, ଡାଲି ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀରେ ଦେଶକୁ ସ୍ୱାବଲମ୍ବୀ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ମଜଦୁର ସଂଘ ପକ୍ଷରୁ ପ୍ରଦତ୍ତ ସ୍ମାରକପତ୍ରରେ ଦାବି କରାଯାଇଛି। ଏଥିସହିତ ଉଭୟ ରାଷ୍ଟ୍ରାୟତ୍ତ ଓ ଘରୋଇ ଉଦ୍ୟୋଗରେ କାର୍ଯ୍ୟରତ ଶ୍ରମିକମାନଙ୍କର ମୁଦ୍ରାସ୍ଫୀତି ଜନିତ କ୍ଷତିପୂରଣ ଭରଣା, ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନର ପରିସରରୁ ବାଦ୍ ଦିଆଯିବା, ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନର ପରିସରରୁ ବାଦ୍ ଦିଆଯାଇଥିବା କେତେକ ସାମଗ୍ରୀକୁ ପୁନର୍ବାର ଏହି ଆଇନରେ ଅନ୍ତର୍ଭୁକ୍ତ କରାଯିବା, ଦରଦାମ ନିୟନ୍ତ୍ରଣ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବା, ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଔଷଧର ସର୍ବୋଚ୍ଚ ମୂଲ୍ୟ ନିର୍ଦ୍ଧାରଣ କରାଯିବା ତଥା କମ୍ପିଟିସନ ଆକ୍ଟ 2002କୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବାକୁ ଏହି ସ୍ମାରକପତ୍ରରେ ଭାରତୀୟ ମଜଦୁର ସଂଘ ଦାବି କରିଛି। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଚାରିଦିନିଆ ସୌଜନ୍ୟମୂଳକ ଗସ୍ତରେ ଆସି ପୁରୀରେ ପହଞ୍ଚିଛନ୍ତି। ଏହି ଅବସରରେ ରାଜଭବନରେ ରାଜ୍ୟପାଳଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଏହି ଅବସରରେ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜଭବନରୁ ରାଜ୍ୟପାଳ ପ୍ରଫେସର ଲାଲ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ସିଂହଦ୍ୱାରରେ ରାଜ୍ୟପାଳଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
ଭାଦ୍ରବ ମାସ ଶୁକ୍ଳ ତୃତୀୟା ତିଥିରେ ସ୍ୱାମୀଙ୍କର ଦୀର୍ଘ ଓ ନିରାମୟ ଜୀବନ ଏବଂ ମଙ୍ଗଳ କାମନା କରି ଅତ୍ୟନ୍ତ ନିଷ୍ଠାର ସହ ନାରୀମାନେ ପାଳନ କରିଛନ୍ତି ବାଲି ତୃତୀୟା ଓଷା ବା ଗୌରୀ ବ୍ରତ। ଅବିବାହିତା ଯୁବତୀମାନେ ମଧ୍ୟ ଗୌରୀ ବ୍ରତ ପାଳନ କରିଥିଲେ। ବିଶେଷତଃ ବ୍ରାହ୍ମଣ ପରିବାର ଓ ଶ୍ରୀମନ୍ଦିର ସେବାୟତ ପରିବାରର ମହିଳା ଓ ଅବିବାହିତ ଯୁବତୀମାନଙ୍କ ଦ୍ୱାରା ଏହି ବ୍ରତ ପାଳନ କରାଯାଇଥିଲା। ବ୍ରତଚାରିଣୀମାନେ ଜଳାଶୟରୁ ଓଦା ବାଲି ଆଣି ସେଥିରେ ଶକ୍ତି ଓ ଶିବଲିଙ୍ଗ ନିର୍ମାଣ କରିଥିଲେ। ପାରମ୍ପରିକ ବିଧିବିଧାନ ଅନୁଯାୟୀ ଶିବ ଓ ପାର୍ବତୀଙ୍କୁ ଆରାଧନା କରାଯାଇଥିଲା। ବାଲୁକା ପୂଜା କରିବା ପରେ ବ୍ରତଚାରିଣୀମାନେ ନବବସ୍ତ୍ର ପରିଧାନ ପୂର୍ବକ ଶିବ ମନ୍ଦିରକୁ ଯାଇ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ଦେବୀ ପାର୍ବତୀ ଅବିବାହିତା ଥିବା ସମୟରେ ଏହି ବ୍ରତ ପାଳନ କରି ଶିବଙ୍କୁ ପତି ରୂପେ ପାଇଥିଲେ ବୋଲି ପୌରାଣିକ ଆଖ୍ୟାୟିକା ରହିଛି।
କିଛି କହୁଛନ୍ତି ବଡ଼ ଖବର ସାହାଯ୍ୟ ମାଗୁଛି। ଏମିତି କ'ଣ ଚ୍ୟାନେଲ ଚାଲେ? ଆମେ କହୁଛୁ, ହଁ, ଆମେ ସାହାଯ୍ୟ ମାଗୁଛୁ। ଦୁର୍ନୀତି ଟଙ୍କାରେ ମିଡିଆ ନାଁରେ ଦଲାଲି କରିବା ଅପେକ୍ଷା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ କାମ କରିବାରେ ଆମେ ବେଶୀ ଖୁସି। ଗଣତନ୍ତ୍ରର ସୁରକ୍ଷା ପାଇଁ, ନିରପେକ୍ଷ ସାମ୍ବାଦିକତା ପାଇଁ ବଡ଼ ଖବରକୁ ସହଯୋଗ କରନ୍ତୁ।
ଦିଆସିଲି କାଠିରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି କୁମ୍ଭାରପଡ଼ାର ଯୁବ ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ବିଦ୍ୟାଦାତା ଗଣେଶଙ୍କର ଏକ ଭିନ୍ନ ଶୈଳୀର ମୂର୍ତ୍ତି ଦିଆସିଲି କାଠିରେ ନିର୍ମାଣ କରାଯାଇଛି। ଏହି ଗଣେଶ ମୂର୍ତ୍ତି ନିର୍ମାଣରେ ବ୍ୟବହୃତ ହୋଇଛି 2621ଟି ଦିଆସିଲି କାଠି। ମୂର୍ତ୍ତିର ଚଉଡ଼ା 22 ଇଞ୍ଚ ହୋଇଥିବା ବେଳେ ଲମ୍ବ ହେଉଛି 23 ଇଞ୍ଚ। ଏହି ମୂର୍ତ୍ତି ନିର୍ମାଣ ପାଇଁ ଯୁକ୍ତ 3 ଛାତ୍ର ଶାଶ୍ୱତଙ୍କୁ ଦୀର୍ଘ 8 ଦିନ ସମୟ ଲାଗିଛି। ଏ ଗଣେଶ ମୂର୍ତ୍ତି ଦେଖିବାକୁ ଶ୍ରୀ ଜଗନ୍ନାଥଙ୍କ ଅନୁରୂପ। ବହୁ ପରିଶ୍ରମ କରି ଦିଆସିଲି କାଠିରେ ନିର୍ମାଣ କରିଥିବା ଏହି ଗଣେଶ ମୂର୍ତ୍ତିକୁ ପୂଜା କରିବେ ବୋଲି ଶାଶ୍ୱତ ମତ ପ୍ରକାଶ କରିଛନ୍ତି।
ମୁଁ ଡିଆସିଲି କାଠି ଦ୍ୱାରା ପ୍ରଭୁ ଗଣେଶଙ୍କ ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଛି। ଏଥିପାଇଁ ମୋତେ 8 ଦିନର ସମୟ ଲାଗିଛି। ଏଥିରେ 5621ଟି ଡିଆସିଲି କାଠି ବ୍ୟବହାର ହୋଇଛି। ଏହାର ଲମ୍ବା 23 ଇଞ୍ଚ ଓ ଚଉଡ଼ା 22 ଇଞ୍ଚ ରହିଛି। କରୋନା ମହାମାରୀ କୋଭିଡ଼-19 ଗାଇଡ଼ଲାଇନ୍ ମାନି ଏହି ବର୍ଷ ଗଣେଶ ପୂଜା ପାଳନ କରାଯାଉଛି। ଏଥିପାଇଁ କିଛି ଭିନ୍ନ ଓ ଅନୋଖା କରିବାକୁ ଯାଇ ଏହାକୁ ମୁଁ ପ୍ରସ୍ତୁତ କରିଛି ଏବଂ ଏହାକୁ ମୁଁ ଘରେ ପୂଜା ମଧ୍ୟ କରୁଛି।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ ଆଉ 21 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଗୋପ ବ୍ଲକରେ ସର୍ବାଧିକ 7 ଜଣ ନୂଆ ସଂକ୍ରମିତ ଚିହ୍ନଟ କରାଯାଇଛି। ବ୍ଲକର ବଡ଼ତରା ପଞ୍ଚାୟତରେ ଜଣେ, ବନଖଣ୍ଡି ପଞ୍ଚାୟତରେ ଜଣେ, ଏରବଙ୍ଗ ପଞ୍ଚାୟତରେ 2 ଜଣ, ଗୋପ ପଞ୍ଚାୟତରେ ଜଣେ, ପୟରା ପଞ୍ଚାୟତରେ ଜଣେ ଓ ତାରକରା ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳର 13 ନମ୍ବର ୱାର୍ଡରେ ଜଣେ, 15 ନମ୍ବର ୱାର୍ଡରେ 2 ଜଣ ଓ 19 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଥିବା ବେଳେ ପୁରୀ ସଦର ବ୍ଲକର ବାଲିଗୁଆଳି ପଞ୍ଚାୟତରେ ଜଣେ ଓ କନେଇ ବିଦ୍ୟାଧରପୁର ପଞ୍ଚାୟତରେ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବ୍ରହ୍ମଗିରି ବ୍ଲକରେ ମାତ୍ର ଜଣେ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପିପିଲି ବ୍ଲକର ଗୋବିନ୍ଦପୁର, ହାଟସାହି, ଯଶୁଆପୁର ଓ କଣ୍ଟି ପଞ୍ଚାୟତର ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ ସଂକ୍ରମିତ ହୋଇଥିବା 21 ଜଣଙ୍କ ମଧ୍ୟରେ ଅନ୍ୟ ରାଜ୍ୟର 3 ଜଣ ଅନ୍ତର୍ଭୁକ୍ତ। ସେମାନଙ୍କ ମଧ୍ୟରୁ 2 ଜଣ ଆନ୍ଧ୍ରପ୍ରଦେଶ ଓ ଜଣେ ପଶ୍ଚିମବଙ୍ଗର ବୋଲି ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତୀ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସମୟର କାଳଚକ୍ରରେ ସମାଜରେ ଯେତେବେଳେ ଅଧର୍ମ ବାସ କରେ, ଯେତେବେଳେ ଲୋକଚରିତ୍ର ରସାତଳଗାମୀ ହୁଏ, ସେତେବେଳେ ଭଗବାନ ଧରାପୃଷ୍ଠରେ ମାନବ ରୂପରେ ଅବତରଣ କରିଥାନ୍ତି ଧର୍ମ ସଂସ୍ଥାପନା କରିବା ପାଇଁ। ଦ୍ୱାପର ଯୁଗରେ ଯେତେବେଳେ ଦୁର୍ଯ୍ୟୋଧନ ଅରାଜକତା ସୃଷ୍ଟି କରିଥିଲେ, ସେତେବେଳେ ପଞ୍ଚୁ ପାଣ୍ଡବ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ଭୀମ ଏହି ପାଞ୍ଚ ଭାଇ ପଞ୍ଚ ପାଣ୍ଡବ ନାମରେ ପରିଚିତ, ଏମାନଙ୍କୁ ବନବାସ ଭୋଗିବାକୁ ପଡ଼ିଥିଲା। ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଧରାପୃଷ୍ଠରେ ଜନ୍ମ ନେଇଥିଲେ ଏବଂ ଧର୍ମ ସଂସ୍ଥାପନ କରିବା ପାଇଁ ଏହି ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣଙ୍କୁ ସେତେବେଳେ ସହାୟତା କରିଥିଲେ। ଯେତେବେଳେ ଯୁଧିଷ୍ଠିରଙ୍କ ସହିତ ମନୋମାଳିନ୍ୟ ହେଲା, ସେତେବେଳେ ବନବାସ ଭୋଗିବାକୁ ପଡ଼ିଥିଲା ଏହି ପଞ୍ଚୁ ପାଣ୍ଡବଙ୍କୁ। ପଶା ଖେଳରେ ହାରିବା ପରେ ପଞ୍ଚୁ ପାଣ୍ଡବଙ୍କୁ ବନବାସରେ ଯିବା ପାଇଁ ପଡ଼ିଥିଲା। ପଞ୍ଚୁ ପାଣ୍ଡବ ବନବାସରେ ଆସି ଏହି ବ୍ରହ୍ମଗିରି ଐତିହ୍ୟ ଅଞ୍ଚଳରେ, ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳରେ ପଞ୍ଚୁକୋଶୀରେ ଶିବ ଆରାଧନା କରିଥିଲେ। ସେହି ସମୟରୁ ଶିବ ଆରାଧନା, ଶୈବପୀଠର ପ୍ରସାର ପ୍ରଚାର, ଶିବ ଧର୍ମର ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା। ଏଇଠାରେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଶୈବ ଉପାସନା କରିଥିଲେ, ଶଙ୍କରଙ୍କୁ ପୂଜା ଆରାଧନା କରିଥିଲେ। ତେଣୁ ତାଙ୍କରି ନାମ ଅନୁସାରେ ଏହି ମନ୍ଦିରର ନାମ ଯୁଧିଷ୍ଠିରେଶ୍ୱର ମନ୍ଦିର ବୋଲି ବିଦିତ ଅଛି। ଚାଲନ୍ତୁ, ବର୍ତ୍ତମାନ ମନ୍ଦିରର ସ୍ଥାପନା କିଭଳି ହୋଇଛି, ଏ ମନ୍ଦିରର ଅବସ୍ଥିତି କିଭଳି, ଏହି ମନ୍ଦିରର ରୀତିନୀତି କ'ଣ, ପୂଜା ଆରାଧନାର ପରମ୍ପରା କ'ଣ, ଏଠି କେଉଁ କେଉଁ ଅଞ୍ଚଳରୁ ଲୋକମାନେ ଆସି ଏହି ମନ୍ଦିରରେ ଶୈବ ଉପାସନା କରନ୍ତି, ଶିବଙ୍କୁ ପୂଜାର୍ଚ୍ଚନା କରନ୍ତି, ସେ ସମ୍ପର୍କରେ ପଚାରି ବୁଝିବା, ସେ ସମ୍ପର୍କରେ ଜାଣିବା। ଆମେ ଆମର ଦର୍ଶକଙ୍କୁ ଏ ସମ୍ପର୍କରେ ଅବଗତ କରାଇବୁ।
ପରମ ପାବନ ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ର ବୈଷ୍ଣବ, ଶୈବ ଓ ଶାକ୍ତ ଚେତନାର ସମନ୍ୱୟ ପୀଠ। କେଉଁ ପ୍ରାଚୀନ କାଳରୁ ଶ୍ରୀକ୍ଷେତ୍ରର କିଛି କିଛି କ୍ରୋଶ ଦୂରତ୍ୱରେ ଗଢ଼ି ଉଠିଥିଲା ଅନେକ ଦେବାଳୟ। ସେଗୁଡ଼ିକ ମଧ୍ୟରେ ରହିଛି ବିଷ୍ଣୁ, ଶିବ ଓ ଶକ୍ତିପୀଠ। ଏସବୁ ପୀଠଗୁଡ଼ିକ ସହିତ ଜଡ଼ିତ ରହିଛି ଅନେକ କଥା, ଗାଥା, କାହାଣୀ ଓ କିମ୍ବଦନ୍ତୀ। ବିଭିନ୍ନ ପୁରାଣରେ ବର୍ଣ୍ଣିତ ରହିଛି ଅନେକ ପୀଠର ମହାତ୍ମ୍ୟ। ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରେ ଅବସ୍ଥିତ ଛଅଟି ପ୍ରମୁଖ ଶୈବ ପୀଠ କୁହାଯାଏ ପାଣ୍ଡବ ପଞ୍ଚଭ୍ରାତା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ଏସବୁ ପୀଠର ପ୍ରତିଷ୍ଠାତା। ଦୁର୍ଯ୍ୟୋଧନଙ୍କ ସହ ଦ୍ୟୁତ କ୍ରୀଡ଼ାରେ ପରାସ୍ତ ହୋଇ ବନବାସ କରୁଥିବା କାଳରେ ସେମାନେ ଶିବ ପୂଜା କରିଥିଲେ। ପାଣ୍ଡବମାନଙ୍କୁ ଠାବ କରିବା ପାଇଁ ଆସିଥିବା ମହାବୀର କର୍ଣ୍ଣଙ୍କ ଦ୍ୱାରା ମଧ୍ୟ ଶିବାର୍ଚ୍ଚନା କରାଯାଇଥିଲା। ଏହି ଅଞ୍ଚଳ ମହାଭାରତରେ ବର୍ଣ୍ଣିତ ଖାଣ୍ଡବ ବନଭୂମି ବୋଲି ଜନଶ୍ରୁତି ରହିଛି। ଏହି ଅଞ୍ଚଳରେ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିରଙ୍କ ଦ୍ୱାରା ଅର୍ଚିତ ଶିବଲିଙ୍ଗ ଯୁଧିଷ୍ଠିରେଶ୍ୱର ନାମରେ ପ୍ରଖ୍ୟାତ। ବ୍ରହ୍ମଗିରି ସାତପଡ଼ା ରାସ୍ତାର ଖଣ୍ଡୁଆଳପୁର ଢାବା ଛକରୁ ଅଧ କିଲୋମିଟର ରାସ୍ତା ତଳକୁ ଅତିକ୍ରମ କରିଗଲେ ରହିଛି ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିର। ମନ୍ଦିରରେ ପାଷାଣ ଶିବଲିଙ୍ଗ ପୂଜା ପାଉଛନ୍ତି। ଯୁଧିଷ୍ଠିର ଦେବଙ୍କ କ୍ଷୁଦ୍ର ମନ୍ଦିର ସହିତ ସଂଲଗ୍ନ ରହିଛି ମୁଖଶାଳା। ମନ୍ଦିର ଚୂଡ଼ାରେ ତ୍ରିଶୂଳ ନାହିଁ। ଗତ ଫାଇଲିନ ବାତ୍ୟାରେ ଏହି ମନ୍ଦିରରୁ ତ୍ରିଶୂଳଟି ଉଡ଼ି ଯାଇଥିଲା, ତାହା ପୁନଃ ସଂସ୍ଥାପିତ ହୋଇନାହିଁ। ମନ୍ଦିର ସମ୍ମୁଖରେ ରହିଛି ବିସ୍ତୀର୍ଣ୍ଣ ପଡ଼ିଆ। ଏହି ପଡ଼ିଆରେ ଠାକୁରଙ୍କ ଦୋଳବେଦୀ। ମନ୍ଦିର ସନ୍ନିକଟ ପଡ଼ିଆରେ ଠାକୁରଙ୍କ ଦୋଳଯାତ୍ରା ସହିତ ଅନ୍ୟାନ୍ୟ ଯାନିଯାତ୍ରା ସମ୍ପନ୍ନ ହୋଇଥାଏ। ମନ୍ଦିର ପତନର 5 ଫୁଟ ତଳେ ରହିଛନ୍ତି ଶିବଲିଙ୍ଗ। ଶିବଲିଙ୍ଗଙ୍କ ବାମ ପାର୍ଶ୍ୱରେ ପୂଜା ପାଉଛନ୍ତି ଦେବୀ ପାର୍ବତୀ। ମାତ୍ର ଯୁଧିଷ୍ଠିର ମହାଦେବଙ୍କ ଚଳନ୍ତି ପ୍ରତିମା ମନ୍ଦିରରେ ନାହାନ୍ତି। ନିକଟସ୍ଥ ଭୁବନପୁରରେ ବ୍ରାହ୍ମଣ ପୂଜକମାନଙ୍କ ଦ୍ୱାରା ପୂଜା ପାଉଛନ୍ତି ଠାକୁରଙ୍କ ଚଳନ୍ତି ପ୍ରତିମା। ମନ୍ଦିର ନିକଟରେ ଏକ ପୋଖରୀ ଖନନ କରାଯିବା ସହ ଠାକୁରଙ୍କ କୂଅର ଚାନ୍ଦିନୀ ଉଚ୍ଚା କରାଯାଇଛି। ଚାନ୍ଦା ଭେଦା କରି 5 ଲକ୍ଷ ଟଙ୍କା ବ୍ୟୟରେ କରାଯାଇଛି ଉନ୍ନୟନ କାର୍ଯ୍ୟ। ମନ୍ଦିର ପଛପଟେ ଏକ ପୋଖରୀ ରହିଛି। ଗୁହାରିଆମାନଙ୍କ ପାଇଁ ଦୁଇଟି କୋଠରୀ ଏବଂ ପ୍ରସାଦ ପ୍ରସ୍ତୁତି ପାଇଁ ରୋଷଶାଳା ରହିଛି। ହିନ୍ଦୁ ଦେବୋତ୍ତର ବିଭାଗ ଏହି ମନ୍ଦିରର ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ ମଧ୍ୟ
ଠାକୁରଙ୍କର ସେବା ପୂଜା ଓ ଯାନିଯାତ୍ରାର କୌଣସି ଦାୟିତ୍ୱ ନେଉନଥିବାରୁ ଜାଗର କମିଟି ସୁନାମୁହିଁ ନାମକ ଏକ ଅନୁଷ୍ଠାନ ଦ୍ୱାରା ମନ୍ଦିର ଗତ 9 ବର୍ଷ ହେଲା ପରିଚାଳିତ ହୋଇ ଆସୁଛି। ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରକୁ ନେଇ ଅନ୍ଧାରିଆ ଓ ରୋଡଙ୍ଗି ଗ୍ରାମବାସୀମାନଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଉଭୟ ଗ୍ରାମର ଅଧିବାସୀଙ୍କ ମଧ୍ୟରେ ମନ୍ଦିର ଉପରେ ଅଧିକାର ସାବ୍ୟସ୍ତ ପାଇଁ ଗଣ୍ଡଗୋଳ ଯୋଗୁଁ ଉକ୍ତ କମିଟି ମନ୍ଦିରର ପରିଚାଳନା କରୁଛି।
ଏ ଯୋଉ ଯୁଧିଷ୍ଠିର ଦେବଙ୍କର ମନ୍ଦିର ରହିଛି ଏଠି, ଏ ମନ୍ଦିରର ଉତ୍ପତ୍ତି ସମ୍ପର୍କରେ କ'ଣ କହିବେ?
ଆଉ ଇଏ ତ ବହୁ ପୁରାତନ ମନ୍ଦିର। ୟାକୁ ମୁଁ କ'ଣ, ଇଏ ଆମ ଗୌଡ଼କା ଯେତେ ଲୋକ ଅଛନ୍ତି, ତାଙ୍କ ବାପା, ତାଙ୍କ ବାପା, ସେ ବି କେହି କିଛି କହିପାରିବେନି। ଇଏ ଅଦ୍ଭୁତ ପ୍ରକାର ଠାକୁର ବାହାରିଛନ୍ତି, ତଳୁ ବାହାରିଛନ୍ତି। ଏମାନେ ସବୁ ପାଞ୍ଚ ଭାଇ ଯେଉଁ ଆମର ଅଛନ୍ତି ପଞ୍ଚପାଣ୍ଡବ, ତାଙ୍କର ଶ୍ରେଷ୍ଠ ଭାଇ ଇଏ, ତେଣୁ ତାଙ୍କୁ ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଉଛି।
କୁହାଯାଉଛି ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଆସି ଏଇ ପଞ୍ଚୁକୋଶୀରେ ମନ୍ଦିର ଶୈବ ପୀଠ ସ୍ଥାପନା କରିଥିଲେ। ଯଦି ଦ୍ୱାପର ଯୁଗର ଏ ମନ୍ଦିର, ତାହେଲେ ଏ ମନ୍ଦିର ଆଜି ଏଭଳି ଅବସ୍ଥାରେ କାହିଁକି ରହିଛି?
ଏପରି ଅବସ୍ଥା ରହିବାର କାରଣ ହେଉଛି କ'ଣ ନା, ଲୋକମାନେ ସେତେବେଳେ ଅତି ଉନ୍ନତ ଥିଲେ। ଏଇଟା ଜଙ୍ଗଲ ଥିଲା, ଲୋକମାନେ ଠିକ୍ ଭାବରେ ଚଳାପ୍ରଚଳ କରିପାରୁନଥିଲେ। କେତେକ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଏଇଠି ଲୋକମାନେ ଆଭଏଡ଼ କରୁଥିଲେ ସବୁ, ଠାକୁର ବୋଲିକି ଜାଣୁନଥିଲେ। ତା ମଧ୍ୟ ଆସ୍ତେ ଆସ୍ତେ ତାଙ୍କର ମହିମା ଯେତେବେଳେ ପ୍ରଚାର କରାଗଲା, ସେ ନିଜେ ଯେତେବେଳେ ତାଙ୍କ ମହିମା ଦେଖେଇଲେ, ସମସ୍ତେ ଆପେ ଆପେ ଶରଣ ପଶିଲେ ଏବଂ ଠାକୁରଙ୍କୁ ସେ ପୂଜାପୂଜି କଲେ।
ଏ ମନ୍ଦିରର ସେବା ପୂଜା ସବୁ କେମିତି ଚାଲିଛି?
ସେ ମଧ୍ୟ ଠିକ୍ ଚାଲିଛି, ଆଉ ଯେମିତି ନୀତି হয় ସେମିତି ନୀତି ଚାଲିଛି। ଆମର ଜାଗର ଗୋଟେ ବଡ଼ ପର୍ବ, ତା ବାଦେ ଶୀତଳ ଷଷ୍ଠୀ ହୁଏ। ଆମର ଏଠି ଦୋଳ ପୂର୍ଣ୍ଣିମା ପାଳନ କରାଯାଏ, ଶୀତଳ ଆଉ ଆମର ଦଶଦୋଳ ମଧ୍ୟ ପାଳନ କରାଯାଏ।
ମନ୍ଦିର ପରିଚାଳନା ତାହେଲେ ଦେବୋତ୍ତର ବିଭାଗ ଅଧୀନକୁ କାହିଁକି ଗଲା?
ଆମର ବହୁତ ପୁରୁଣା କାଳିଆ କଥା, ସେ ଆମେ ତ ଠିକ୍ ଭାବେ କହିପାରିବେନି। ତେଣୁ ତାଙ୍କର କ'ଣ ତାଙ୍କର ଅଛି ସେ କଥା ସେ ଜାଣିଥିବେ। ଏ ରାସ୍ତାଘାଟ ନାହିଁ, ଆମ ରାସ୍ତାଠୁ ଏଠିକି ଆସିକି ଅଧ କିଲୋ ବାଟ, ସେ ରାସ୍ତା ଠିକ୍ ହେଉନି। ମୁଁ ହିସାବରେ ଦେଖୁଛି ଆମର ଏଠି ଜାଗର କମିଟି ଯେଉଁ ପିଲାମାନେ, ସେଇମାନଙ୍କ ତତ୍ତ୍ୱାବଧାନରେ ଆମର ଇଏ ରୋଷ ଘର ହେଲା କ'ଣ, କୂଅ ହେଲା କ'ଣ, ପୋଖରୀ ହେଲା କ'ଣ, ଆଉ ନଳକୂପ, ଏଗୁଡ଼ା ସବୁ।
ଦେବୋତ୍ତର ବିଭାଗ କ'ଣ କରୁଛି?
ସେ କଥା ସିଏ ଜାଣିଥିବେ, ଆମେ କେମିତି କହିବୁ ସେ କଥା? ମୁଁ ତ ତାଙ୍କ କଥା କିଛି କହିପାରିବିନି। ତେଣୁ ଆମେ ଦେଖୁଛୁ ଏଇମାନେ ଏଇ ଯେଉଁଟା କାମ ହେଉଛି, ଏସବୁ ଜାଗର କମିଟି ପିଲା ସବୁ କରୁଛନ୍ତି।
ଆଗକୁ ଯଦି ଏହାର ଉନ୍ନତି କରାଯାଆନ୍ତା, ତାହେଲେ ଏ କ'ଣ ଗୋଟେ ଉତ୍ତମ ପର୍ଯ୍ୟଟନ ସ୍ଥଳୀ ହେଇପାରନ୍ତା ନାହିଁ କି?
ଏକଦମ ଖୁବ୍ ଭଲ ହୁଅନ୍ତା। ବହୁତ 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 ଲୋକ ଏଠିକି ଆସନ୍ତେ, ପର୍ଯ୍ୟଟନ ଆସୁଥିବେ। ଆଉ ଆମର ଏପଟେ ଆସୁନଥିଲେ, ଏବେ ସବୁ ଯେଉଁ ରାସ୍ତା ଫାସ୍ତା କ୍ଲିୟର ହେଇଗଲାଣି, ଏଠି ବି ଲୋକମାନେ ପର୍ଯ୍ୟଟନସ୍ଥଳୀ ଆସୁଛନ୍ତି। ବିଭିନ୍ନ ପ୍ରକାର ଲୋକ ଆସି ବୁଲାବୁଲି କରୁଛନ୍ତି, ସେମାନେ ଫଟୋ ଉଠେଇକି ନେଇଯାଉଛନ୍ତି। ବାହାରେ ମଧ୍ୟ ଏହାର ନାଁ ହେଲାଣି, ଯେଉଁଠି ଶୁଣିବେ ଧର୍ମରାଜ ଯୁଧିଷ୍ଠିରଙ୍କର ନାଁ ଏଠି ଅଛି।
ଆପଣ 30 ବର୍ଷ ଧରି ଏ ମନ୍ଦିର ସହିତ, ଏ ଅଞ୍ଚଳ ସହିତ ସମ୍ପୃକ୍ତ ରହିଛନ୍ତି। ଆପଣ କହିବେ କି ସେଭଳି କିଛି ଯୁଧିଷ୍ଠିର ଦେବଙ୍କର ମହିମା କେବେ ଅନୁଭବ କରିଛନ୍ତି? କିଛି ଅଲୌକିକ ଦୃଶ୍ୟ କେବେ ଦେଖିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ମୋ ଦେହ ଖରାପ ହେଲା, ମୁଁ ଏଠି ଗୁହାରି ଆସିଥିଲି ପଡ଼ିବାକୁ। ପ୍ରଥମ ଦିନ ମୋତେ କହିଲେ ଯେ ତମେ ଏମାନେ ବସିବେ, ସେ ନିମ୍ବ ଗଛ ମୋତେ ଛାଡ଼ି ଦେଇ ଆସିଲେ। ସେଠି ଆମର ପିଲାମାନେ ଗୋଟେ କୁଡ଼ିଆ କରିଦେଲେ, ମୁଁ ସେଠି ରହିଲି। ମୁଁ ରହିବା ଭିତରେ ସେଇଦିନ ରାତିରେ ମୋତେ କହିଲେ ତମେ ଏଠି ରହିବ। ଏଇ ଭାଇନା ଯିଏ ଥିଲେ ସେ କହିଲେ ରହିବ। ମୁଁ ରହିଥିଲି ସେଠି। ଆସିଲି, ଦେହ ପାଖରେ ଗୁହାରିଆ ପଡ଼ିଲି। ତା ଭିତରେ ଦେଖିଲି ଯେମିତି ନିସ୍ତବ୍ଧ ହେଇଗଲା ଜାଗାଟା। ତ ମୋତେ ତା ଭିତରୁ କଳକଳ କଳକଳ ଶବ୍ଦ ବାହାରିଲା। ମୁଁ କହିଲି ବୋଧେ ବେଙ୍ଗ ଫେଙ୍ଗ ଡେଉଛନ୍ତି, କ'ଣ କରୁଛନ୍ତି? ତା ବୋଧେ ମନକୁ ଘଣ୍ଟି ବାଜିଲା ଜୋରସୋର, ଢୁ ଢା କିରି ଘଣ୍ଟି ତା ଭିତରେ ବାଜିଲା। ମୋତେ ଆଉ ନିଦ ହେଲାନି। ତଳ ପାଣି ଇଆଡ଼େ ଓଦା ହେଇଯାଉଛି, ମୋର ଭୟ ଟିକେ ହେଲା। ମୁଁ ସେଠୁ କ'ଣ କଲି, ସେମିତି ଉଠି ବସିଲି, ଆଉ ଶୋଇପାରିଲିନି। ଠାକୁରଙ୍କ ପାଖରେ ଆଉ ମୋ ଅଧ୍ୟାପନ ମୋର ଠିକ୍ ମନ ରହିଲାନି, ମୋତେ ଭୟ ବିଷୟ ହେଲା। ତେଣୁ ମୁଁ ଆସେ ଯେମିତି 4ଟା ବାଜିଲା, ମୁଁ ମୋର ବସାକୁ ପଳେଇଲି। ମୁଁ ସେଇ କଥା ଚିନ୍ତା କରୁଛି, ହଁ, ଆଉ ଚିନ୍ତା କରିକି ମୋତେ ଟିକେ ଛାଇ ନ ଦେଖିଛି, ଗୋଟେ ବଡ଼ ନାଗସାପ ହାରାହାରି 5 ଫୁଟ ଖଣ୍ଡେ ହେବ। ସେ ନାଗସାପଟି ମୋରି କଡ଼େ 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 ସେଇ କୁଡ଼ିଆର କଡ଼େ କଡ଼େ ଚାଲିଲା। ମୁଁ ତାକୁ ବେଶୀ ଦେଖି ଭୟ କଲି। ଭୟ କରି ମୁଁ ଘରକୁ ପଳେଇଗଲି। ମୁଁ ଆଉ ରହିପାରିଲିନି। ରହିଥିଲେ ଭଲ ହେଇଥାନ୍ତି। କିନ୍ତୁ ବହୁତ ଲୋକ ଆସୁଛନ୍ତି, ଭଲ ହେଉଛନ୍ତି। କାହାର ଯକ୍ଷ୍ମା ହେଇଥିଲା, ଆସି ଭଲ ହେଇଯାଇଛି।
ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରରେ ପ୍ରତ୍ୟହ ପରମ୍ପରା ଅନୁଯାୟୀ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଯୁଧିଷ୍ଠିରେଶ୍ୱରଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ମନ୍ଦିରକୁ ଆସିଥାନ୍ତି। ଅନେକ ଭକ୍ତଙ୍କ ବିଶ୍ୱାସ, ଯୁଧିଷ୍ଠିରେଶ୍ୱର ପ୍ରତ୍ୟକ୍ଷ ଦେବତା। ନିଷ୍ଠାର ସହ ଅର୍ଚ୍ଚନା କଲେ ସେ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଏହି ବିଶ୍ୱାସ ଯୋଗୁଁ ବହୁ ଭକ୍ତ ଅଭୀଷ୍ଟ ସିଦ୍ଧି ପାଇଁ ଯୁଧିଷ୍ଠିର ଦେବଙ୍କ ମନ୍ଦିରରେ ଗୁହାରିଆ ପଡ଼ିଥାନ୍ତି। ସେଥିଯୋଗୁଁ ଗୁହାରିଆ ମାନଙ୍କ ପାଇଁ ଦୁଇଟି ପ୍ରକୋଷ୍ଠ ମନ୍ଦିର ନିକଟରେ ରହିଛି। ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରରେ ନିତ୍ୟ ପୂଜା ସହିତ ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରା ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଠାକୁରଙ୍କ ଯାନିଯାତ୍ରା ମଧ୍ୟରୁ ଶିବରାତ୍ର ଓ ଶୀତଳ ଷଷ୍ଠୀ ହେଉଛି ମୁଖ୍ୟ। ଏହି ଅବସରରେ ବହୁ ଭକ୍ତ ଠାକୁରଙ୍କ ଦର୍ଶନ କରିଥାନ୍ତି। ଶୀତଳ ଷଷ୍ଠୀରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଦୋଳଯାତ୍ରା ମଧ୍ୟ ଯୁଧିଷ୍ଠିରେଶ୍ୱରଙ୍କ ଅନ୍ୟତମ ପ୍ରମୁଖ ଯାତ୍ରା। ଆଡମ୍ବର ସହକାରେ ଠାକୁରଙ୍କର ପଞ୍ଚଦୋଳ ଯାତ୍ରା ସମାହିତ ହୋଇଥାଏ। ଦୋଳ ପୂର୍ଣ୍ଣିମାରେ ଠାକୁର ଦୋଳବେଦୀକୁ ବିଜେ କରିଥାନ୍ତି। ଏହି ଅବସରରେ ଦୋଳଭୋଗ ସମର୍ପିତ ହୁଏ। ଯୁଧିଷ୍ଠିରେଶ୍ୱରଙ୍କର ବହୁ ଭୂସମ୍ପତ୍ତି ରହିଛି। ଏହି ପ୍ରାଚୀନ ଶୈବପୀଠର ବିକାଶ ସାଧନ ସହ ପ୍ରଚାର କରାଗଲେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସମାଗମ ହୋଇପାରନ୍ତା।
ଆଚ୍ଛା, ଏ ମନ୍ଦିରର ଦାୟିତ୍ୱ ଯେଉଁ ଆପଣମାନେ ନେଇ କରୁଛନ୍ତି, ଆପଣଙ୍କର ସୁନାମୁହିଁ ଜାଗର କମିଟି ଯେଉଁ କରୁଛି, ଆପଣ କାହିଁକି ଦାୟିତ୍ୱ ନେଇ କରୁଛନ୍ତି?
କାରଣ ଏ ଗାଁ, ଏଇ ଯୁଧିଷ୍ଠିର ଜାଗର କମିଟିକି କୌଣସି ଗାଁର ଲୋକାୟତ ଗାଁ ଦାୟିତ୍ୱ ନେଉନାହାନ୍ତି। ଏଠାରେ ପୁରା ବହୁତ 8 ବର୍ଷ ପୂର୍ବରୁ ଏ ଜାଗାରେ ଲୋକ ଯିବା ଆସିବା କରିବାକୁ ରାସ୍ତା ବି ନଥିଲା। ଆମେ ଜାଗର ଛୋଟ ଛୋଟ ପିଲାମାନଙ୍କୁ ନେଇ ଆୟୋଜିତ ଆମେ ଜାଗର କମିଟି ଅନୁଷ୍ଠାନ ଏ ରାସ୍ତା କାମ କରିକି ତା ସହିତ ଆମର ଏ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଯଥା କୂଅ ଏବଂ ଚାରିପଟେ କଂକ୍ରିଟ ପକାଇବା, ଏମିତି ବିଭିନ୍ନ ଉନ୍ନତିମୂଳକ କାମ ଏବଂ ଜାଗର ଯାତ୍ରା ଅନୁଷ୍ଠିତ ବି କରୁଛନ୍ତି।
ଏଥିପାଇଁ ଆପଣ ଅର୍ଥ କେଉଁଠୁ ଆଣିଲେ?
ଏଇଥିରେ ବର୍ତ୍ତମାନ ଆମେ ଲୋକମାନଙ୍କର ଭିକ୍ଷା ମାଗିକି, ଲୋକମାନଙ୍କୁ ଆମେ ଛୋଟ ଦୁଆର ଦୁଆର ଭିକ୍ଷା ମାଗିକି ଆମେ କଲେକ୍ସନ କରିକି ଏଇ ଯାତ୍ରା ଜାଗର ଯାତ୍ରା ପାଳନ କରୁଛୁ।
ଆଗ ତ ଦେବୋତ୍ତର କମିଶନର ଅଧୀନକୁ ପଳେଇଛି, ଦେବୋତ୍ତର ବିଭାଗ କ'ଣ କରୁଛି ଏଥିପାଇଁ?
ଦେବୋତ୍ତର ବିଭାଗ ଏହା କହୁଛି ଯେ ଏହା ପରେ ଏଇ ଜାଗା ପ୍ରତି କେସ୍ ଚାଲିଛି, ତେଣୁ ଆମେ କୌଣସି ଏହାର ଦାୟିତ୍ୱ ନେଇପାରିବୁ ନାହିଁ। କିନ୍ତୁ ଆପଣମାନେ ଯଦି ଠାକୁରଙ୍କ ଉନ୍ନତିମୂଳକ ଚାହୁଁଛନ୍ତି, ତାହେଲେ ଆପଣ ନିଜ ନିଜ ଭିକ୍ଷାବୃତ୍ତି କରିପାରନ୍ତି। କୌଣସି ସରକାରୀ ସାହାଯ୍ୟ ଏଠାକୁ ମିଳୁନାହିଁ। ଯଥା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପଞ୍ଚୁପାଣ୍ଡବ ଯାହାକି ଖାଣ୍ଡବ ବନର ଯେଉଁଟା ଅତୀତ କାହାଣୀ, ବ୍ରହ୍ମଗିରି ଐତିହ୍ୟର ଅତୀତ କାହାଣୀ, ଏଇ ପଞ୍ଚୁପାଣ୍ଡବଙ୍କର ଯୁଧିଷ୍ଠିର ପୀଠ ଆଜ୍ଞା। ଏଇ ଯୁଧିଷ୍ଠିର ପୀଠଙ୍କର ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ବି ହେଇପାରିଲା ନାହିଁ। ଦେଖନ୍ତୁ, ଏଠାରେ ଯଦି ଯାତ୍ରୀମାନେ ଆସନ୍ତି, ଏଠି ବର୍ତ୍ତମାନ ଖାଦ୍ୟ ପାଇଁ, ବର୍ତ୍ତମାନ ଖାଦ୍ୟ ଖାଇବା ପାଇଁ ବର୍ତ୍ତମାନ ମଣ୍ଡପଟିଏ ନାହିଁ। ବର୍ତ୍ତମାନ ବର୍ଷା ହେଲେ ଏଠି ବର୍ତ୍ତମାନ ଛାତ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ବି ନାହିଁ। ଏବେ ଜାଗର କମିଟିର ପିଲାମାନଙ୍କ ଦ୍ୱାରା ଏ ରୋଷେଇ ଘରର ବର୍ତ୍ତମାନ ଆମର ପ୍ଲାଷ୍ଟର କାର୍ଯ୍ୟ ବି ଆମେ କରିଛୁ। ଆମେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ମଧ୍ୟ ଆମ ଇଚ୍ଛା ଅଛି, କିନ୍ତୁ କୌଣସି ସରକାରୀ ସାହାଯ୍ୟ ଯଦି ଏବଂ କୌଣସି ଭକ୍ତମାନଙ୍କ ସାହାଯ୍ୟ ଯଦି ଆମକୁ ମିଳିବ, ନିଶ୍ଚିତ ଆମ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିବ।
ଆପଣଙ୍କର ଏ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ସେ ମନ୍ତ୍ରିମଣ୍ଡଳରେ ସଦସ୍ୟ ରହିଛନ୍ତି, ଭାରି ଟାଣୁଆ ମନ୍ତ୍ରୀ, ଆପଣ ତାଙ୍କର ଦୃଷ୍ଟି ଆକର୍ଷଣ କରିନାହାନ୍ତି?
ଆଜ୍ଞା, ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ ନିଶ୍ଚିତ ପକ୍ଷେ, କିନ୍ତୁ ତାଙ୍କର କୌଣସି ପ୍ରତିଉତ୍ତର ଆମକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ ଏ ପ୍ରତ୍ୟୁତ୍ତର ପାଇଁ ନିଶ୍ଚିତ ଆମେ ଅପେକ୍ଷା କରି ରହିଛୁ।
ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 92 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ସହରରେ 20.4 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।